ଜିଲ୍ଲାରେ ପୁଣି ନାଗ ଆତଙ୍କ ଦେଖିବାକୁ ମିଳିଛି। 2 ଦିନ ତଳେ ଜିଲ୍ଲାର କଲେଇ ପଞ୍ଚାୟତ ରଙ୍ଗରାଜପୁର ଗ୍ରାମରୁ 43 ସାପଛୁଆ ଏବଂ 58ଟି ଅଣ୍ଡାକୁ ଉଦ୍ଧାର କରାଯାଇଥିଲା। ଆଜି ବାସୁଦେବପୁର ବ୍ଲକର ଆନ୍ଦୋଳା ଗ୍ରାମର ରତ୍ନାକର ପରିଡ଼ାଙ୍କ ଘରୁ 11ଟି ସାପଛୁଆ ଉଦ୍ଧାର କରାଯାଇଛି। ରତ୍ନାକରଙ୍କ ଘରେ ଗତକାଲି ଶୋଇବା ସମୟରେ ମଶାରୀରେ ସାପଛୁଆ ପଡ଼ିଥିବା ଦେଖିବାକୁ ପାଇ ଭୟଭୀତ ହୋଇ ଘରୁ ବାହାରି ପଳାଇଯାଇଥିଲେ ପରିବାର ଲୋକେ। ଆଜି ସକାଳେ ଆନ୍ଦୋଳା ସରପଞ୍ଚ ପ୍ରତିନିଧି ଜଗବନ୍ଧୁ ଖିଲାରଙ୍କୁ ଜଣାଇଥିଲେ। ସରପଞ୍ଚ ପ୍ରତିନିଧି ବନ ବିଭାଗକୁ କଲ୍ କରି ଜଣାଇବା ପରେ ସାପ ଧରାଳି ଦୟା ନାୟକ ସାପ ଛୁଆଙ୍କୁ ଉଦ୍ଧାର କରିଥିବା ବେଳେ ମା ସାପ ଥିବା ନେଇ ସନ୍ଦେହ କରୁଛନ୍ତି। ସାପ ଛୁଆ ଉଦ୍ଧାର ସମୟରେ ଅନେକ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ଗହଳି କରିଥିଲେ। ତେବେ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ସାପକୁ ନେଇ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି।